ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ପ୍ରଥମତଃ ଦେଖିବାକୁ ପାଇଲେ ଯେ ଏଇଟା ହେଉଛି ଶିକାକୁ କହନ୍ତି।
Hello friends, welcome back to my channel.
Hello friends.
ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ସ। ତ ଆଜିକା ବ୍ଲଗ୍ସରେ ମୁଁ ବି ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୁଁ ପୁରା ଏକୁଟିଆ ହିଁ କରୁଛି। ତ ସେ ରେସିପି ଆମେ ଟିକେ ଅଲଗା ଷ୍ଟାଇଲରେ କରୁଛୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜା ଲାଗିବ। ଆଉ ଭିଡ଼ିଓଟି ଯାହା ବି ଲାଗିଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ସ୍କିପ୍ କରିକି ଦେଖିକି ପଳାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ହି ମଜା ଲାଗିବ। ତ ଆପଣ ଡିସ୍କ୍ରିପ୍ସନରେ ଦେଖିସାରିଥିବେ। ତ ଆଜି ଆମେ ପୁରା ଫୁଲ୍ ଦେଶୀ ଷ୍ଟାଇଲରେ ରୋଷେଇ କରିବୁ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କ'ଣ କ'ଣ ୟୁଜ୍ କରୁଛୁ ଆଉ କେମିତି କ'ଣ କରୁଛୁ। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ରେସିପିଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ ଏବେ ଆମେ ମୋମୋ ତିଆରି କରୁଛୁ। ତ ସେଥିପାଇଁ ଆମେ ଫାଷ୍ଟ ନେଇଯାଇଛୁ ଏବେ ଏଠି ମଇଦା। ତାପରେ ଟିକେ ନେଇଯାଇଛୁ ଲୁଣ, ପାଣି। ତ ପାଣି ଯେମିତି ଆପଣ ଅଟା ରୁଟି ତିଆରି କରୁଛନ୍ତି, ତ ସେଇଭଳିଆ ହିଁ ପାଣି ଦେବେ, ବେଶୀ ବି ମୋଟା ନୁହଁ, ନରମ ଯେମିତି ହେବ ସେଇଭଳିଆ ଆପଣ ତାକୁ ଗୋଳା କରିବେ। ଆଉ ବହୁତ ଟାଣ ହେଲେ ବି ହେବନି, ତ ନରମ ହିଁ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ବନାଉଛୁ ମୋମୋ। ଆଉ ଆଜିକା ପାଗ ତ ଜାଣିପାରୁଥିବେ, ଏବେ ସାଇକ୍ଲୋନ୍ ଯୋଗୁଁ କେମିତି ପାଗ ଆସୁଛି। ତ ଏଇ ପାଗରେ ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା, ତ ସେଥିଯୋଗୁଁ ଆମେ ଏବେ ବନାଉଛୁ ମୋମୋ। ଆଉ ଦେଖିପାରୁଥିବେ ମୋ ହାତ, ଆଉ ଚକଡ଼ିକି ଚକଡ଼ିକି ମୋ ହାତ ପୁରା ଲାଗିଯାଇଛି ସେଥିରେ ମଇଦା। ତ ଏବେ ଚକଡ଼ୁଛନ୍ତି ଆମର ଖୁସି ମ୍ୟାଡ଼ାମ୍। ସେ କହିଲେ ମୋ ହାତରେ ହେଉନି, ତାଙ୍କ ହାତରେ ହେଇଯିବ। ତ ହେଇଯାଉ ତାଙ୍କ ହାତରେ, ମୋ ହାତରେ ନ ହଉ। ତ ସିଏ ଏବେ ଚକଡ଼ୁଛନ୍ତି। ଆମ ଘରେ ଆଉ ସମସ୍ତେ ଶୋଇଛନ୍ତି। ଦ୍ୱିପହରେ ପାଲା ଆମେ ଚଲେଇଛୁ। ତାଙ୍କ ହାତରେ ବି ହେଇଗଲା ଚକଡ଼ା, ମୁଁ ଦେଖେଇ ଦେଉଛି। ତ ଆମର ଏବେ ଚକଡ଼ା ଟିକେ ପାଣି ହେଇଗଲା, ତ ସେଥିରେ ଆମେ ଆଉ ଟିକେ ମଇଦା ପକେଇ ଦେଇଛୁ। ଆଉ ଆମେ ଏଠି ମଇଦା ନେଇଛୁ। ମଇଦାରେ ହିଁ ଏଇଟା କରାହେବ ନା, ଆଉ ଥୋଡ଼ି ନା ଅଟାରେ ହେଇପାରିବ। ଅଟାରେ ବି ଚାହିଁଲେ ହେବ ତ, କିନ୍ତୁ ମଇଦା ଟିକେ ଟେଷ୍ଟ ଥାଏ ଆଉ କିନ୍ତୁ ବଡି ପାଇଁ ଭଲ ନୁହେଁ ସେଇଟା। ତଥାପି କିନ୍ତୁ ମଇଦା ହିଁ ଭଲ ଲାଗେ, ତ ଆମେ ମଇଦାରେ ହିଁ କରିଛୁ। ଆଉ ବି ଟିକେ ପଡ଼ିବ, ମୁଁ ପାଣି ଅଧିକ ପକେଇଦେଲି ସିଆଡ଼େ କ୍ୟାମେରାକୁ ନେଇକି ଢାଳୁଛି ତ ପାଣି। ଠିକ୍ ଅଛି, ଯେତେ ପଡ଼ିବ ସେତେ ଆମକୁ ଲାଭ ନା, ଆମେ ଅଧିକ ଖାଇବା। ଆଉ ତ ଏବେ ଏଇ ଯେଉଁ ଭଳିଆ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିଯୋଗୁଁ ମୋ ଦେହ ପୁରା ଖରାପ ଆଉ ଥଣ୍ଡା ଜ୍ୱର ସବୁ ହେଇଯାଇଛି। ତାପରେ ବି ଆମେ ଟିକେ ଇଚ୍ଛା କଲୁ ଖାଇବାକୁ, ତ ଖାଇବା ପାଇଁ ତ କିଛି ବି କରିବାକୁ ପଡ଼ିବ। ତ ଆଜି ଆମେ ତିଆରି କରୁଛୁ। ତ ଦେଖିପାରୁଥିବେ, ଏବେ ଆମର ପୁରା ଚକଡ଼ା ହେଇଗଲା। ତ ତା ଉପରେ ଆମେ ଅଳ୍ପ ଟିକେ ତେଲ ପକାଇଦେବୁ। ତେଲ ପକାଇ ଦେଇକି ଆକୁ ଏବେ ବହୁତ ଭଲ ଭାବରେ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ଏବେ ଆମେ ୟାକୁ ଟିକେ ରେଷ୍ଟ ଦେଇଦେବୁ। ତ ତାପରେ ସେଇ ଭିତରେ ଆମେ ଏବେ ଆମର ତା ଭିତରେ ଯେଉଁ ମସଲା ତିଆରି ହୁଏ, ତ ସେଇଟା ଏବେ ଆମେ ତିଆରି କରିଦେଉଛୁ। ତ ଏବେ ୟାକୁ ଆମେ ବହୁତ ଭଲ ଭାବରେ ଏବେ ଘୋଡ଼େଇ ଦେବୁ। ଆପଣ ଚାହିଁଲେ ଓଦା କପଡ଼ାରେ ବି ଘୋଡ଼େଇ ପାରିବେ, ନହେଲେ ନାହିଁ ଗୋଟେ ଢାକଣି ବି, ସେଇଟା ବି ଆପଣ ଘୋଡ଼େଇ ପାରିବେ। ତ ଏବେ ଆମେ ଘୋଡ଼େଇ ଦେଇକି ୟାକୁ ପୁରା ରଖିଦେବୁ। ତ ସେ ଚକଡ଼ାଟାକୁ ଆପଣ ବହୁତ ଭଲ ଭାବରେ ଟିକେ ଘୋଡ଼େଇକି ରଖିଦେବେ, କାରଣ ଯଦି ଆପଣ ପବନ ସେଥିରେ ବଜେଇବେ, ତ ପବନ ବାଜିଗଲେ ସେଟା ଟାଣ ହେଇଯିବ, ତ ବାଗ ହେବନି। ତ ତାକୁ ଆପଣ ବହୁତ ଭଲ ଭାବରେ ଆଗ ଘୋଡ଼େଇକି ରଖିଦେବେ। ଓଦା କପଡ଼ାରେ ବି ଘୋଡ଼େଇକି ରଖିପାରିବେ ଆଉ ଭଲ ଢାକୁଣି ବି ଦେଇକି ଆପଣ ରଖିପାରିବେ। ତ ଆମେ ଏବେ ଢାକୁଣି ଦେଇକି ରଖିଦେଇଛୁ ତାକୁ। ତ ତାପରେ ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ମସଲା। ତ ତା ଭିତରେ ଆମେ ଯାହା ବି ସେ ସବୁ ଦେବା, ଚିକେନ୍ ହେରିକା, ସେରା ସବୁ ଚାଲନ୍ତୁ ତିଆରି କରିଦେବା। ତ ତାପରେ ଆକୁ ଆମେ ବେଲିବା ଷ୍ଟାର୍ଟ କରିବା। ଏବେ ଆମେ ମସଲା ପାଇଁ ନେଇଯାଇଛୁ 2ଟା ପିଆଜ, 2ଟା ଲଙ୍କା, ଆଉ ଅଦା ଆଉ ରସୁଣ। ତ ଅଦା ରସୁଣ ଆପଣମାନେ ଆପଣଙ୍କ ଅନୁଯାୟୀ ନେଇଯିବେ। ଆଉ ପିଆଜ ଆଉ ଲଙ୍କା ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଆମେ ନେଇଛୁ, ତାର ଟିକେ ବାସ୍ନା ଅଲଗା ଆସିବ ବୋଲି। ଟିକେ ପାଟି ଚୁପ୍ କରିବୁ କି ପୂର୍ଣ୍ଣ? ପାଟି ଚୁପ୍ କରେ, ପାଟି ଚୁପ୍ କରେ, ହସ। ତ ଆସନ୍ତୁ, ଏ ମସଲାଟା ଷ୍ଟାର୍ଟ କରିଦେବା। ତ ମୁଁ ଆଗ ପ୍ରଥମେ ପିଆଜ କାଟିଦିଏ। ତ ମୁଁ ଯେମିତିକି କହିଥିଲି, ଆମେ ପୁରୁଣା କାଳରେ ଯେମିତି ରୋଷେଇ କରନ୍ତି ସେମିତି ହିଁ କରୁଛୁ। ତ ଆଜି ଆମେ ପିଆଜ ବି ଆମେ ଛୁରୀରେ ନୁହେଁ, ପନିକିରେ କାଟିବୁ। ତ ଦେଖନ୍ତୁ ଭିଡ଼ିଓ। ଆଉ ଏବେ ପିଆଜକୁ ଆମେ ପୁରା ଛୋଟ ଛୋଟ କରି କାଟିଦେବୁ, ପନିକିରେ କଟା ହେବ। ଆଣେ ପନିକି। ପୁରୁଣା ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ପୁରା। ହଁ। ଲଙ୍କାଗୁଣ୍ଡ। କଲର୍ ଆସିବ। ତ ଯେହେତୁ ଆଜି ଆମେ ଏବେ ଦେଶୀ ଷ୍ଟାଇଲରେ କରୁଛୁ, ତ ଦେଶୀ ଷ୍ଟାଇଲରେ ଆମେ ଏଠି ଗ୍ୟାସ୍ ୟୁଜ୍ କରୁନୁ, ଆଜି ଚୁଲିରେ ହିଁ କରୁଛୁ। ତ ଏମିତି ତ ଖାଲି ଚୁଲିରେ ଜଳିବନି, ତ ଆମେ ଟିକେ ବାସ୍ କିରୋସିନ ପକେଇ ଦେଇଛୁ।
ଖାଲି ଚୁଲିକି ମିଶେଇକି ଯେମିତି ଆଣିବା କଥା।
ଖାଲି ଚୁଲିକି ନେଇ।
ତ ଏବେ ଆମେ ସେଇ ପୁରା ତା ମସଲାଟା ପୁରା କରିଦେଇଛୁ, ତିଆରି କରିଦେଇଛୁ। ତ ଆମେ ଆପଣମାନେ ଜାଣିଥିବେ ଯେ ସେଟାକୁ ତାକୁ ସେମିତି ହିଁ ଦିଅନ୍ତି ମୋମୋ ଭିତରେ। ତ ଆମେ ଜଷ୍ଟ ଟିକେ ତାକୁ ବମ୍ଫେଇ ଦେବୁ, ମାନେ ବେଶୀ ବି ସିଝେଇବୁନି କି ପୁରା ବି ଇଏ ନାହିଁ। ତ ବସ୍ ଆମେ ତାକୁ ଟିକେ ଜଷ୍ଟ ଟିକେ ବାମ୍ଫେଇ ଦେବୁ। ତ ତାପରେ ଆମେ ଯାଇକି ତାକୁ ତିଆରି କରିବୁ ମୋମୋ। ତ ପ୍ରଥମେ ସେଥିଯୋଗୁଁ ତ ଆମେ ଏବେ ସବୁ ଦେଶୀ ଷ୍ଟାଇଲରେ କରିବୁ। ତ ଏବେ ଆମର ଲାଗିଯାଇଛି ଚୁଲି, ଆଉ ଏବେ ଚୁଲିରେ କରିବାକୁ ପଡ଼ିବ। ବହୁତ ଜୋରେ ଧୂଆଁ ହେଉଛି, ସେଥିଯୋଗୁଁ କିଛି କ୍ଲିଅର୍ ବି ଆସୁନି। ତ ଦେଖିପାରୁଥିବେ ଆପଣମାନେ।
ଚେକିଦେ, ଚେକିଦେ, ଇଏରେ ଟିକେ ଚେକିଦେ। Smile please. କାନ୍ଦିଲାଣି ମୁଁ।
ତ ଯେହେତୁ ପନିର କାଟିବା ଅଭ୍ୟାସ ନାହିଁ, ତ ସେଥିଯୋଗୁଁ ପିଆଜ ଟିକେ ବଡ଼ ବଡ଼ ଖଣ୍ଡ ହେଇଗଲା। ତ ସେଥିଯୋଗୁଁ ଆମର ପିଆଜ ଟିକେ ବଡ଼ ବଡ଼ ଖଣ୍ଡ ହେଇଗଲା। ଆଉ ତ କିନ୍ତୁ ଯଦି ଘରେ କାହାକୁ ଦେଇଥିଲେ ହେଇଥାନ୍ତା, ତ ମୁଁ କରିଦେଇଥିଲି। ସେଠି ପିଆଜ ବଡ଼ ବଡ଼ ଟିକେ ପିସ୍ ହେଇଗଲା। ଯଦି କଟରରେ କାଟିବା ତ ବହୁତ ହି ବଢ଼ିଆ। ତ ଦେଖିପାରୁଥିବେ ଆପଣମାନେ, ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ମୋମୋ ତିଆରି କରିବୁ। ତ ଆକୁ ବହୁତ ବି ସିଝେଇବେନି, ବହୁତ କମ୍ ବି ନୁହେଁ। ଆମେ ସେମିତି ହିଁ କରିଥାନ୍ତୁ ଭାବିଲୁ, ବଟ୍ ଟିକେ ଭଲ ଲାଗିଲାନି, କାରଣ ପିଆଜଟା ଟିକେ ବଡ଼ ବଡ଼ ପିସ୍ ହେଇଥିଲା, ତ ସେଥିଯୋଗୁଁ। ନହେଲେ ଆପଣଙ୍କର ପିଆଜ ଯଦି ପୁରା ଛୋଟ ପିସ୍ ଅଛି, ତାହେଲେ ତ ଆପଣ ସେମିତି ହିଁ କରିପାରିବେ। ତ ଆମେ ପିଆଜ ଯୋଗୁଁ ଏଠି ଟିକେ ସମୟ ପୁରା ଟିକେ ବାମ୍ଫ ହିଁ ଦେଇଦେଲୁ। ତ ଏବେ ଆମେ ଏଥିରେ ଟିକେ ନାକୁ ଜଷ୍ଟ ଲଙ୍କା ଆଡ଼୍ କରିଦେଇଛୁ, ଲଙ୍କା ଗୁଣ୍ଡ। ତ ଆମକୁ ଟିକେ ରାଗ ପସନ୍ଦ, ତ ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛୁ। ଆପଣ ଆକୁ ସ୍କିପ୍ ବି କରିଦେବେ। ତ ଆସନ୍ତୁ ଷ୍ଟାର୍ଟ କରିବା ମୋମୋ। ତ ତ ବଢ଼ିଆ ବାସ୍ନା ଏବେଠୁ ହିଁ ଆସୁଛି ଏଇଠି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମକୁ ଆମ ମୋମୋ କରିବାରେ ଆମ ଆଈ ସାହାଯ୍ୟ କରୁଛନ୍ତି।
ସେ ବେଲୁଛି, ମୋମୋ ତିଆରି କରୁଛି, ଆଉ ସେ ଯିଏ ଧରିଛି ସେ ଗୁଳା କରିକି ଦେଉଛି ଆମ ମୋମୋ।
ଆପଣ ଦେଖିପାରୁଥିବେ କେତେ ଭେରାଇଟି ଭେରାଇଟି ଷ୍ଟାଇଲ୍ର ମୋମୋ ଆମର ଷ୍ଟାଇଲ୍ କରାହେଇଛି।
ତ ଯାହା ହେଲା ହାତରେ କ୍ଲିଅରରେ ହଉନି, ଆଉ ହଉନି, ଯାହା ବି ହେଲା ଆଉ ମ୍ୟାନେଜ୍।
It's okay.
ଖାଇବା କଥା।
ପେଟକୁ ତ ଯିବ।
ସେୟା। ଏଇ ଜାଗା ତାପରେ ଏଇଠି ନା ହେଲା ବେଳକୁ ଏତେ ଛୋଟ ହେଇଯାଉଛି, ମୁଁ ବୁଝିପାରୁନି।
ଚୂଡ଼ଟା ତ
କଇଁଛ ହେଇଗଲା। ସରି, ଏଇଟା ହେଉଛି କଇଁଛ। ଆଗ ଚାଲ। ଦେଖନ୍ତୁ, ଏଇଟା ଟିକେ ଟିକେ ମାଛ ଭଳିଆ ହେଇଛି ଏଇ ଜିନିଷଟା। ତ ଫାଇନାଲି ଏବେ ଆମର ମୋମୋ ପୁରା ରେଡ଼ି ହେଇଗଲା। ତ ଆକୁ ଏବେ ଆମେ ନେବା ଚୁଲିକି ଆଉ ଚୁଲିରେ ହିଁ ୟାକୁ ଷ୍ଟିମ୍ କରାହେବ। ତ ଚାଲନ୍ତୁ ଦେଖିବା କେମିତି ଷ୍ଟିମ୍ ହେଉଛି ଆମ ମୋମୋ। ତ ସବୁ ତେଡ଼େ ମେଡ଼େ ହେଇଛି, କିଛି ବି ସାଇଜ୍ ବାଲା ହେଇନି, ଯାହା ହବ ଆଉ। ସକ୍ସେସ୍। ଚୁଲି ଜଳିଗଲା। ତ ଏବେ ଆକୁ ଆମେ ଟିକେ ଗରମ ହେବାକୁ ଦେବା ଫାଷ୍ଟ କଡ଼େଇକୁ। ତ ମୁଁ କଡ଼େଇରେ ନେଇଛି, ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ନହେଲେ ଯେଉଁ ମୋମୋର ଏକ୍ସଟ୍ରା ଷ୍ଟିମର୍ ଆସୁଛି ସେ ଷ୍ଟିମର୍ରେ ବି କରିପାରିବେ। କିନ୍ତୁ ମୁଁ ଏଠି କଡ଼େଇରେ ନେଇଛି ଆଉ ମୁଁ ଦେଖେଇ ଦେଉଛି, କଡ଼େଇରେ ବି ହେଇପାରିବ। ତ ଇଟିଲି ଛାଞ୍ଚ ଆଉ ଷ୍ଟିମର୍ ଆମେ ୟୁଜ୍ କରିବୁନି, ତ ଆମେ କଡ଼େଇରେ କରିବୁ। ତ ଦେଖନ୍ତୁ। କଡ଼େଇ ଆମେ ଆମର ଗରମ ହେଇଯାଇଛି। ତ ଗୋଟେ ଛୋଟ ଗିନାଟେ ନେଇଛୁ, ତ କାରଣ ଏଇଟା ଯଦି ଆମେ ଏମିତି ରଖିବୁ ତ ତା ଦେହରେ ଏଇ ପାଣିଟା ଯଦି ଥିବ ୟା ଦେହରେ ପଶିଯିବ ଆଉ ଆମ ମୋମୋ ପୁରା ଟୋଟାଲି ଓଦା ହେଇଯିବ। ସେଥିଯୋଗୁଁ ଆମେ ଏବେ ନେଇଛୁ କଡ଼େଇ। ତା ଉପରେ ଆମେ ଏବେ ଦେଇଦେବୁ ପାଣି। ଆପଣ ମନେ ରଖିଥିବେ ଯେ ଗିନା ଉପରକୁ ପାଣି ଆସିବନି, ତାର ଅଧା ଯାଏଁ ହିଁ ପାଣି ଆସିବ। ତ ଗିନା ଉପରକୁ ପାଣି ଆସିଲେ ତ ୟା ଦେହରେ ଲାଗିଯିବ, ଆମ ମୋମୋ ସେମିତିରେ ବି ଓଦା ହେଇଯିବ। ତ ଆକୁ ଏବେ ଆମେ ଗରମ ହେବାକୁ ଦେବା ଟିକେ ସମୟ ପାଇଁ।
ତେଲ ମାରୁଛୁ ନା ମରା? ତା ଭିତରେ।
ତ ବହୁତ ପରିଶ୍ରମ କରିକି ଏ ମୋମୋଟା ତିଆରି କରୁଛି। ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଆପଣ ଅଲଗା ଯେଉଁ ଷ୍ଟାଇଲ୍ ବି ଜାଣିଛନ୍ତି, ମୋତେ ସେଇଟା ବି ଲେଖିକି କମେଣ୍ଟରେ ଜଣାଇବେ। ଆଉ ଯାହା ବି ଏଥିରେ ଭୁଲ ହେଇଛି କି ବି ଯାହା ବି ହେଇଛି, କାହିଁକିନା ଆମେ ଫାଷ୍ଟ ଟାଇମ୍ ତିଆରି କରୁଛୁ। ଆଗରୁ କେବେ ବି ଆମେ ଘରେ କେବେ ସେମିତି ମୋମୋ କେବେ ତିଆରି କରିନଥିଲୁ। ତ ଆଜି ଫାଷ୍ଟ ଟାଇମ୍ ପାଇଁ କରୁଛୁ। ଆମକୁ ଯେଉଁଟା ଠିକ୍ ଲାଗିଲା ଆମେ ସେଇଭଳିଆ ହିଁ କରୁଛୁ। ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମେ ଆଜି ପୁରା ଫୁଲ୍ ଦେଶୀ ଷ୍ଟାଇଲ୍ରେ କରୁଛୁ, କିଛି ବି ମେସିନ୍ ୟୁଜ୍ କରୁନୁ କି ଏମିତିକି ବି ଆମେ ଗ୍ୟାସ୍ ବି ୟୁଜ୍ କରୁନୁ ଆଉ ଚୁଲିରେ କରୁଛୁ। ଚୁଲିରେ କରିବା ବହୁତ ପରିଶ୍ରମ, ବହୁତ ବି ଟାଇମ୍ ଲାଗୁଛି। କିନ୍ତୁ ଚୁଲିରେ କରେ, ଚୁଲି ରୋଷେଇ କଲେ କୁହନ୍ତି ତ ଘରେ ସମସ୍ତେ ବହୁତ ଟେଷ୍ଟି ହୁଏ। ମୁଁ ବି ଥରେ ବହୁତ ଥର ଖାଇଛି। ତ ଏମିତି ବି ଆମର ଚୁଲିରେ ବି ରୋଷେଇ ହୁଏ, ତ ବହୁତ ସତରେ ବି ବହୁତ ଟେଷ୍ଟି ହୁଏ। ଆଉ କ'ଣ କହିବି, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ବି ଲାଗିଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋମୋ ରଖିବା ପୂର୍ବରୁ ଆମେ ୟା ଦେହରେ ଟିକେ ଅଏଲ୍ ଲଗେଇଦେବୁ, ଯାହାଫଳରେ ମୋମୋଟା ଆମର ଆ ଦେହରେ ଚିପକିବନି, ପୁରା ଭଲ ଭାବରେ ବାହାରି ପଡ଼ିବ। ତାକୁ ଏବେ ଷ୍ଟିମ୍ ହେବାକୁ ଛାଡ଼ିଦେବା 20ରୁ 25 ମିନିଟ୍ ପାଖାପାଖି। ସେ ତାର ଏମିତି ଷ୍ଟିମ୍ ହେଉଥିବ। ତ ତାପରେ ଫାଇନାଲି ଏବେ ଆମର ଦେଶୀ ଷ୍ଟାଇଲ୍ ମୋମୋ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ୟାକୁ ମୁଁ ଟେଷ୍ଟ କରିକି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ୟାକୁ ନେଇକି ଆମେ ବି ଗୋଟେ ଚ୍ୟାଲେଞ୍ଜ କରୁଛୁ, ଆଉ ସେ ଚ୍ୟାଲେଞ୍ଜଟି ଆମ ସର୍ଟସରେ ଅପଲୋଡ଼ ହେବ।
ଦେଖିବାକୁ ଜମା ବି ଭୁଲିବେନି ସର୍ଟସ୍, ଆଉ ସେଇଥିରେ ଆମ ଚ୍ୟାଲେଞ୍ଜ ଅପଲୋଡ଼ ହେବ। ବହୁତ ହି ଟେଷ୍ଟି ହେଇଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ଭଲରେ ରୁହନ୍ତୁ,